ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. Friends, ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ। ଟୋଟାଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ବର୍ତ୍ତମାନ ବ୍ଲଗ୍ ଭିତରକୁ ଯିବାକୁ ପଡ଼ିବ। ତ let's go.
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରି ପଡ଼ିଲୁ କୋଉଠିକି ତ ସେଟା ବି ଆମେ କହିବୁନୁ। ତେବେ ପୁଣି କୋଉଠିକି ଯାଉଛୁ। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ମାନେ ସକାଳୁ 6ରେ ବାହାରିବା କଥା, ମାନେ ମୁଁ 5ଟାରେ ଉଠିଥିଲି। ବାପା ବି ମୋତେ କାଲି କହିଲେ ଆମେ 6ଟାରେ ବାହାରିବା, ମାନେ 6ଟାରେ ବାହାରିବା। ତାପରେ ମୁଁ 5ଟାରେ ଉଠିଥିଲି, ଦେଖିଲା ବେଳକୁ ସମସ୍ତେ, ମୁଁ ଆହୁରି ଘଣ୍ଟେ ବାକି ଅଛି, ମୁଁ ଶୋଇପଡ଼େ। ଆଉ ତ ମୁଁ ସବୁ ଶୋଇପଡ଼େ। ବର୍ତ୍ତମାନ ଟାଇମ୍ ଆସିଗଲାଣି 9:30।
9ଟା।
9ଟା ବେଳେ ଉଠିଲୁ, ବର୍ତ୍ତମାନ 9:30 ହେଲାଣି। ଆଉ ବର୍ତ୍ତମାନ ଫାଇନାଲି ଆମେ ବାହାରି ଯାଇଛୁ। ବର୍ତ୍ତମାନ ଚାଲନ୍ତୁ ଯିବା। ଆଗରେ ବର୍ତ୍ତମାନ ପଙ୍କଜ ଆଗେ ଯାଉଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ପାୟଲ ଏପଟେ ଉଠିକି ବସିଛନ୍ତି ମନ୍ଦ।
ଆମର ଭୁବନ ଭାଇ ଆସି ପହଞ୍ଚାଇଛନ୍ତି ଆମ ଗହଣରେ।
ଏବେ ପୁରା ଅଲଗା ପ୍ରକାର ଏଇ ସୁଟ୍ ହବ ଭାଇ, ମନ୍ଦିର ସୁଟ୍ ଅଛି।
ହଁ।
ହିରୋ ହିରୋଇନ ଯୋଉ ଭାଇ ମାନେ ପଳେଇଥିଲେ ଭାଗିକି, ଏବେ ମ୍ୟାରେଜ କରିବେ।
ହଁ, ତାଙ୍କୁ ଟାଣି ଆଣିଛୁ। ବାନ୍ଧିକି ଟାଣି ଆଣିଲୁ, ମାନେ ଚାଲ ଆଗେ ମ୍ୟାରେଜ ଫ୍ୟାରେଜ କର।
ତମେ ଆଗେ ଶାଦି କର, उसके बाद जो करना है କର।
ତାପରେ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆକ୍ଚୁଆଲି ନନା ଏବେ କିଏ କହିଲ? ନନା ବର୍ତ୍ତମାନ
ନନା ହଉଛି ମୁଁ, ଆଉ କେହି ନାହାନ୍ତି।
ପଙ୍କଜ।
ପଙ୍କଜ ହେଉଛି।
ସେ ବା ବାହାଘର କରିବେ ନା? ନନାଙ୍କୁ ନନାଙ୍କୁ ନେଇ କରିଦେବେ ବଢିଆ।
ବଢିଆ ବାଜୁଥିବ। ସାଉଣ୍ଡ ବଢିଆ ଅଛି, ବଢିଆ ବି ଦେଖାଯାଉଛି ବକ୍ସଟା।
ଓକେ ଗାଇସ୍, ବର୍ତ୍ତମାନ ଆମର ଦେଖନ୍ତୁ ଟେକ୍ ଯାଉଛି ସିନ୍ଦୁରର। ଆମେ ବର୍ତ୍ତମାନ ସାକ୍ଷୀ ପଡ଼ିଛୁ। ସାକ୍ଷୀ ଏଇ ସୌଭାଗ୍ୟ ଅଟେ। ଲକ୍ଷ୍ମୀପତି ଗୀତ ଗାଇଦିନି।
ଗାଇନି।
ମୁଁ ବି ସେଇ ଇଏ ଭଳିଆ ସର୍ଟ ନେଲି।
ଗୋରୁ ଭଳିଆ।
ଗୋରୁ ଭଳିଆ ହାତଟା ଆସିବ।
ଆଉ ଥରେ ସେଟା।
ସିନ୍ଦୁର ପ୍ରଭୁ ଗୋପୀନାଥ ସାକ୍ଷୀ ଗୋପୀନାଥ।
ସେଥିରେ ନା, ଆଙ୍ଗୁଠିରେ ପିନ୍ଧା।
ଆଙ୍ଗୁଳିରେ?
ହଁ, ଆଙ୍ଗୁଠି ପିନ୍ଧା ସେଥିରେ। ଅଳ୍ପ ଟିକେ। ଯିବା। Rolling. Okay, very nice. ହଁ, ଏଇଠି ଏତିକି ତ ଆଉ।
ପକେଇଦେବ ଗୋଟେ ଦିନ ପରେ।
ରେଡ଼ି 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 ଭାବି, ରେଡ଼ି, ରୋଲିଂ। ନା ନା, ଚୁଡ଼ି ଦେଖାଯିବନି। ରୋଲିଂ, ଆକ୍ସନ୍। एक दूसरे को देखिए।
ଗାଇଜ୍, ବର୍ତ୍ତମାନ ଆମର ସରିଗଲା ସିନ୍ଦୁର ପିନ୍ଧିବାର ସିନ୍ଟା। ଆଉ ପାୟଲ ବର୍ତ୍ତମାନ ୱେଟ୍ କରି ରହିଛି ସେପଟେ। ଉପର नहीं हुआ क्या? Okay okay.
ଝିଅର କ୍ଲୋଜ୍ ନେଉଥିଲ ନା ସେପଟରେ ଯୋଉ।
ସିନ୍ ବର୍ତ୍ତମାନ ନଙ୍ଗା ହେଇଛି।
ପୁରା ଟାଇଟ୍ ହେଇଯିବ।
ଟାଇଟ୍ ଯାଇଛି।
ଯାଇଛି।
ପୁରା ଟାଇଟ୍ ଯାଇଛି, ପୁରା ବେଲ୍ଟ ବାଲା ଟାଇଟ୍।
ରେଡି ପୁରା ଡିଆଇ ହେଇଛି, ଭଲ ହବ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ, ସୁଟିଂ ଆମର ସରିଗଲା। ଜୟ ଜଗନ୍ନାଥ। ଭୁବନ ଭାଇ, ଚାଲୁ ଇଏ ଆମର।
ଭାଇ ପଳଉଛନ୍ତି ଆମକୁ ଛାଡ଼ିକି। କିଛି ନାହିଁ, କେଉଁଝର ଗଲେ ଆଉଥରେ ଦେଖା ହବ। ତ ମୁଁ ଭାବୁଛି ଏଇ ଭିତରେ ହିଁ ଯିବୁ ଆମେ। ପଙ୍କଜ ଭାଇ ମୋର ପଳେଇବା କଥା ଟିକେ, ଆମେ ଯାଇନୁ କେବେରୁ, ମାନେ ହେଲାଣି 2-3 ମାସ ଘରୁ ଯାଇନୁ, ଯିବୁ ଆଉ।
ଗଲେ ନିଶ୍ଚୟ ଦେଖା ହବ କେଉଁଝରରେ, ଯେହେତୁ ସେ ଆମ କେଉଁଝର ପିଲା ହେଲା। ଜୟ ଜଗନ୍ନାଥ ଭାଇ।
ଆଉ ଯିଏ ଯିଏ ମତେ ଜାଣିଥିବେ, ଭାଇଙ୍କୁ ଟିକେ କମେଣ୍ଟ କରିଦେବେ। ଆଉ ତା ସହିତ ଲାଇକ୍, ସେୟାର, କମେଣ୍ଟ।
ନିଶ୍ଚୟ, ନିଶ୍ଚୟ। ହଁ ଭାଇ, ଉଠୁ। ଜୟ ଜଗନ୍ନାଥ ଭାଇ, ଆମେ ବର୍ତ୍ତମାନ ରହିଲୁ, ଆପଣଙ୍କ ପାଖରୁ ବିଦାୟ ନେଲୁ। ମ୍ୟାଡ଼ାମ ନମସ୍କାର।
ଦେଖା
ପୁଣି ଦେଖା ହବ ନିହାତି ପୁଣି ନୂଆ episode ରେ।
ଧମାକା ସେମିତି ରାତିରେ ଧମାକା କରିବା।
ପୁରା ଫୁଲ ଧମାକା।
ପୁରା ଅଲଗା ପ୍ରକାର।
ଏଇଟା ଯେମିତି ଭଲ ହବା ଦରକାର।
ଭାଇ, ଏଇ ଗୋଟେ କଥା।
ଚିକି ଯେମିତି ଡରିଯିବ ଆଉ।
ମତେ ଲାଗୁଛି କଣ ଜାଣିଛ, ଏ ଭାଲେଣ୍ଟାଇନ୍ ଡେ ଅପଲୋଡ ହବ।
Friends, let's go. Friends, ବର୍ତ୍ତମାନ ଆମେ ଟିକେ ରହିଗଲୁ ମଝିରେ, କାହିଁକି ନା ଏଠି ଟିକେ ଚା ଫା ପିଆ ହଉଛି। ଆକ୍ଚୁଆଲି ଏଇଟା ଆମର ହବ, କଫି ହବ। ଟେଷ୍ଟ ମୁଁ ଆକ୍ଚୁଆଲି ପିଇଲିନି, ମୁଁ ଡାଇରେକ୍ଟ କ୍ଷୀର। ମସ୍ତ ଲାଗୁନି ଟେଷ୍ଟ। ବର୍ତ୍ତମାନ ଆମ ପାଖରେ ଆସି ଲାଗିଯାଇଛି ଗୋଟେ ବସ୍। ଆଉ ଆପଣ ଦେଖିପାରୁଥିବେ ମୋ ବସ୍ରେ କେତେ ସାରା ଲୋକ ସବୁ ଯାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଟିକେ ପାୟଲ ପିଇ ଦେଇଛନ୍ତି, ଆପି ହାପିକି ପିଇ ଦେଇଛନ୍ତି ପାୟଲ। ଆକ୍ଚୁଆଲି ମୁଁ ଚା ଫା ପିଇ ଦେଇଛି, ଟିକେ ମିଲ୍କ ପିଇ ଦେଇଛି। ଗାଡ଼ି ପୁରା ଅସନା ହେଇଯାଇଛି, ଗଲେ ଗାଡ଼ିଟାକୁ ଭଲସେ ସାଫ କରାଯିବ। Let's go. Friends, ଏବେ
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଅଛୁ କୋଉଠି ଆମେ କହିବୁନୁ। ଆପଣମାନେ ଦେଖନ୍ତୁ, ଆମେ କିଛି କହିବୁନୁ, ଆମେ କହୁନୁ, ଆମେ କହୁନୁ। ବର୍ତ୍ତମାନ ଗାଡ଼ି ଚଲା ଚାଲିଛି। ବାପ ମୋତେ, ମୁଁ ଡ୍ରାଇଭ୍ କରୁଥିଲି, ବର୍ତ୍ତମାନ ଏପଟକୁ ଆସିଲି, ବର୍ତ୍ତମାନ ବାପ ଚଲେଇଲେ। ତାପରେ ପାୟଲ ଆମର ଗାଡ଼ି ଚଲେଇବେ ନା? ହଁ, ପାୟଲ ଗାଡ଼ି ଚଲେଇବେ, ଚଲେଇବେ।
ସୁଟିଂ ମାରିଦେଇଛୁ, ଖାଲି ଟିପିକୁ ସୁଟିଂ ହେବ।
ମାରି ଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚା ଫା ପିଇବା ସରିଗଲା। ଆଉ ଆପଣମାନେ ତ ଦେଖିଲେ, ବାପୁ ଭାଇ ଆମର ଗୋଟେ ଓମଫେଡ କ୍ଷୀର ପିଇଦେଲେ। ତ ମତେ ଯାହା ଲାଗୁଛି ଓମଫେଡ କମ୍ପାନୀ ଆଉ କିଛି ଦିନ ପରେ ବନ୍ଦ ହେଇଯିବ, କାହିଁକିନା ଚା ନ ପିଇକି ଓମଫେଡ ଗୋଟେ ଦେଇଥିବେ। ତ ବର୍ତ୍ତମାନ ହଁ।
ଆଉ ତାଙ୍କର ସେଲ୍ ବଢିଆ ହେଲା। ଗୋଟେ କ୍ଷୀରରେ କେତେ?
ପାୟଲ ବର୍ତ୍ତମାନ ମେଞ୍ଚେ ଜିନିଷ ନେଇକି ଆସିଛନ୍ତି, ଦେଖନ୍ତୁ, ମେଞ୍ଚେ କୁରକୁରି, ଆଉ କଣ, ଆଉ କଣ? ଦେହ ଭଲ ନାହିଁ, ସେଥିପାଇଁ ଦେଖନ୍ତୁ।
ସିଟ୍ ବେଲ୍ଟ ଲଗାଅ, ସିଟ୍ ବେଲ୍ଟ ଲଗାଅ। ଏ କୁରକୁରି, I don't like this.
କାନ୍ଦିବ।
Actually ଆମ କାର ଦିଟା ୱିଙ୍ଗ ନାଗି ଆଣିଥାନ୍ତା ନା, ଆମ ଓଡ଼ିଆ ନାହିଁ। ଆଉ ବହୁତ ସ୍ଲୋ ଯାଉଛନ୍ତି।
ସ୍ଲୋ ଯାଉଛନ୍ତି।
ଆଉ ଏତେ ଯାଇ ଘର ପହଞ୍ଚିବା କଥା।
ହଁ ବା।
ୱିଙ୍ଗ ନାଇଁ ନା, ପୁଣି ଉଠାନ୍ତା ନା ସେଠି କଣ?
ଆଉ ଖାଲି ଗୋଟେ ବରା ଦିଟା ଖାଇବା କଥା, ବିରି ବରା।
କୋଉଠି ଖାଇବା କଣ ସେଇଠି?
ପତ୍ରରେ ଯୋଉଠି ହଉଥିବ।
ମୁଁ ସେଇ ଜାଗାକୁ ନେଇକି ଯିବି ନା କଣ?
ଆମେ କହୁଛୁ ସେଇପଟେ ଯିବା ନା କଣ ବା?
ସେ ରାସ୍ତାଟା ଦେଖିନି ବେ। ଟୋଲଗେଟ୍ ତ ପକେଇ ନଥିବୁ।
ପକେଇନି। କେତେ?
ଟୋଲଗେଟ୍ ଗୋଟେ କମିଯିବ ଆଉ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବାହାରିଲୁ, ଆମେ ସମସ୍ତେ ଯିବୁ ବର୍ତ୍ତମାନ ଚା ପିଇବାକୁ। ଚାଲ, ଚାଲନ୍ତୁ ଯିବା ବର୍ତ୍ତମାନ ଚା ପିଇବା। ପାୟଲ ଦେଖନ୍ତୁ କାନ୍ଦିଲେଣି, କାହିଁକିନା କାଲିଠୁ ସେ କିଛି ଖାଇନାହାନ୍ତି। କେତେ ଖାଇବୁ? ହଁ, ଗୋଟେ ନା ଦୁଇଟା ଖାଇପାରିବ? ହଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ କୋଉଠି ଅଛୁ ତା ବି କହିବୁନୁ ଆମେ। ତ ବର୍ତ୍ତମାନ କୁଆଡ଼େ ଯାଉଛୁ ତାହା ବି ଆମେ କହିବୁନୁ। ତ ବର୍ତ୍ତମାନ କିନ୍ତୁ ଆମେ ରୋଡ଼ରେ ଚାଲିଛୁ, ତ ପାଖାପାଖି ହେଇଗଲୁଣୁ, ତ ଆଉ କିଛି ବାଟ ଅଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ବର୍ତ୍ତମାନ ଆପଣମାନେ ତ ଦେଖିଲେ ଆମ ନୂଆ ଘରେ ଥିଲୁ, ତ ଯୋଉଠି ଥିଲୁ, ତ ନୂଆ ଘରୁ ବର୍ତ୍ତମାନ ଯାଉଛୁ ଆଉ ଗୋଟେ ଜାଗାକୁ। ଆପଣମାନେ ତ ଦେଖିଲେ ଆମେ ଘର ଛାଡ଼ି ପଳେଇ ଆସିଛୁ।
ଦିନକୁ ଦିନ ଖାଲି ଘର ଚେଞ୍ଜ କରୁଛୁ।
ହଁ।
ଆଜି ଏ ଘର, କାଲି ତା ଘର। ଆପଣ କେବେ ଆମକୁ ଡାକିବେ, ଆମେ ଖାଲି ୱେଟ୍ କରିକି ଅଛୁ।
ଏ ହେ ବାପୁ, ସବୁ ଦୋକାନ ଏପଟରେ ପଳେଇଲା। ତମେ ଯୋଉ ଦେଖୁଛି ମୁଁ, ତମେ ଯୋଉ ପଟ ପଡିବ ତା ଦୋକାନ ସବୁ ସେପଟ ସାଇଡ୍। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ବର୍ତ୍ତମାନ।
ଆମର କୋଉ ଜଙ୍ଗଲ ଯାଉଛନ୍ତି?
ହଁ। Yes.
ଗାଡ଼ି ଚଲାଉଛ ଏ ପାୟଲ, ହାପି ମୋବାଇଲ ଗାଡ଼ି ଚଲାଉଛି। ଗାଇସ୍, ବର୍ତ୍ତମାନ ଆମେ ରହିଗଲୁ ଟାଙ୍ଗି ପାଖରେ, କାହିଁକି ନା ଟାଙ୍ଗିରେ ଫଳ ଦୋକାନ ଅଛି। ଦେଖନ୍ତୁ କେତେ ସାରା ଫଳ ସବୁ। ତ ଏଇ ଜାଗାରେ ଆମେ ଟିକେ ଫଳ କିଣିବା, ଖାଇବା। ଆକ୍ଚୁଆଲି ମୋତେ ନିଦ ଆସିଲାଣି। ପାୟଲ, କେତେଟା ଖାଇପାରିବ?
ଭାଇ, ମିଠା ହବ ନା? ଗୋଟେ ଚେକ୍ କରିବା। ସବୁ ମିଠା ତ?
ଗାଇଜ୍, ବର୍ତ୍ତମାନ ଆମର ଦେଖନ୍ତୁ କମଳା ପୁରାପୁରି ଚାଲୁଛି। ଆଜି ଆକ୍ଚୁଆଲି ସବୁଟା ମୁଁ ନେବି, ଯେତିକି ସବୁଗୁଡ଼ା ମୁଁ ନେବି। ଜାଣ ସାରା ବାଟ ଟିକେ ଭରିଦେ ବା ବାଟ ସାରା ସବୁ ତଳେ ତଳେ ପକେଇ ପକେଇ ଯିବା। ଗୋଟେ ଗୋଟେ ଯୋଉଠି ଛୁଆ ଦେଖିବା, ଗୋଟେ ଗୋଟେ ଦେବା। ଭାଇ, କମଳା କେତେ ରେଟ୍? 120। କେତେ କିଲୋକୁ? 1.5 କିଲୋ ବା 100। ହଁ, ଏଇଟା 1.5 କିଲୋକୁ। ଆଉ ସେଠି କୋଉଠି ଅଛି? ସେଠି ବି ଅଛି ନା? 1.5 କିଲୋକୁ। ଗାଇଜ, ବର୍ତ୍ତମାନ ଆମେ ଦୋକାନ ପୁରା ଫ୍ରେଶ ଫ୍ରେଶ ସେଉ ଦେଖନ୍ତୁ, ପୁରା ଚିକିଣିଆ ସେଉ। ଭାଇ, ୟାର ରେଟ୍ କେତେ କଣ ଅଛି ସେଉ? 300 ଟଙ୍କା। ଏ ଭାଇ। ଇଏ ଅଙ୍ଗୁର କେତେ? स्ट्रॉबेरी का उसका नाम तो है स्ट्रॉबेरी ना?
स्ट्रॉबेरी ऑफिशियल नाम।
ऑफिशियल नाम है ना, तो इसलिए तो ज़्यादा। ଏଇଟା କେତେ ଅଛି? ୱେଟ୍ କେତେ ଅଛି? 250 ଗ୍ରାମ ଷ୍ଟ୍ରବେରୀକୁ 120।
ये कितने का मिलेगा? एक सिंगल पीस।
एक सिंगल पीस।
एक निकाल के दो, हमको इतने नहीं चाहिए।
10 टका, 10 टका मिलेगा। ଟାଙ୍ଗିରେ ଆମେ ରହିଯାଇଛୁ ବର୍ତ୍ତମାନ। ବର୍ତ୍ତମାନ ଦହିବରା ଆଳୁଦମ ଘୁଗୁନି ବର୍ତ୍ତମାନ ଏଇ ମଉସା ପାଖରୁ। ମୁଁ ଖାଇବିନି, ମୁଁ ରାଗି ଯାଇଛି ତ।
ବିରି ବରା ଗୋଟେ ଦିଟା, ବିରି ବରା ଦିଟା ଦିଟା। ତରକାରୀ ଖାଇବ? ଚଟଣି ଖାଲି ଦେଇଦିଅ, ତରକାରୀ।
ଏ ହେ।
ଦିଟା ଦେଇଦେବ, ଦିଟା।
ଭାଇ, ମୁଁ ଖାଇବିନି, ତମେ ଖାଅ।
ଖାଲି ଚଟଣି ଦେଇଦିଅ।
ରିଲ୍ ଗୋଟେ ତମେ ମୋତେ ବାଧ୍ୟ କରୁଛ ହାପି, କାହିଁକି?
ଦେଖୁଛ ନା, ଏଇ ଜିନିଷ
ଦହିବରା ଆଳୁଦମ ମୁଁ ଖାଇବାକୁ ପସନ୍ଦ କରେ, ସେଥିପାଇଁ ମୁଁ ଖାଉନି ମଉସାଙ୍କ ପାଖରୁ। ମଉସା ମନ ଦୁଃଖ କରିବେନି ଆପଣ।
ନା ନା, ପିଆଜ ପିଆଜ ରାଗ ଭାଇ ପଚାରିଲା ରାଗ।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ଦହିବରା ଆଳୁଦମ ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଖାଉନି, ଆଉ ନହେଲେ କିଛି ନାହିଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କୁଆଖିଆ ପାଖାପାଖି ଆମେ ପହଞ୍ଚି ଯାଇଛୁ। ଆଉ ଏପଟେ ଦେଖିଥିବେ ସେ ସୋରିଷ ଗଛ, ସବୁ ସୋରିଷ ଚାଷ ହେଇଛି। ଆଉ ଏଠି ଆମ ଭାଇଙ୍କ ପାଖରୁ ତରଭୁଜ କିଣିଲୁ। ତରଭୁଜର ଆକ୍ଚୁଆଲି ରେଟ୍ ଅଛି ବର୍ତ୍ତମାନ କିଲୋ 25 ଟଙ୍କା। ତ ଯେଉଁମାନେ ଆସିବେ, 25 ଟଙ୍କା ହିସାବରେ ଆପଣ କିଣିକି ଖାଇପାରିବେ NH ସାଇଡ଼୍ରେ। କିଲୋ 25, କିଲୋ 25। ଏଟା ଲାଲ ନାହିଁ। ସେଟା କାଟନି, ଆରଟା ଏତିକି ଥାଉ, ମୁଁ ଗୋଟେ
ये मीठा दे।
ମିଠା ହେ?
ମିଠା ବଢ଼ିଆ।